ଜୟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥକୁ ବାହାରିଛନ୍ତି ପୋଲିଂ ଟିମ୍। ଇଭିଏମ୍ ଓ ଭିଭିପାଟ୍ ସହ ସ୍ୱତନ୍ତ୍ର ବସ୍ରେ ପୋଲିଂ ପାର୍ଟି ଯାଉଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ମୋଟ 238ଟି ପୋଲିଂ ବୁଥ କରାଯାଇଛି। ଏଥିମଧ୍ୟରୁ ୭ଟି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଛି। 19ଟି ସଖୀ ବୁଥ କରାଯାଇଛି, ଯେଉଁଠି କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଜୟପୁରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। କେତେକ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଥିବା ବେଳେ ପୋଲିଂ ଟିମ୍କୁ ନେଇ ଯାଉଥିବା ବସ୍କୁ ଜିଆର୍ଏସ୍ ମାଧ୍ୟମରେ ଟ୍ରାକିଂ କରାଯାଉଛି। ପୋଲିଂ ପାର୍ଟି ନିଜ ବୁଥ ଯାଉଥିବା ବେଳେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ସାର୍, ସେଠିକି ଗଲେ ଜଣାପଡ଼ିବ।
ରାତି ପାଇଲେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ମତଦାନ। ସେଥିପାଇଁ କୋରାପୁଟ ଜିଲ୍ଲାର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ରରେ ରହିଥିବା ବିଭିନ୍ନ ବୁଥକୁ ପୋଲିଂ ଟିମ୍ ଯାଇକି ସେଠାରେ ପହଞ୍ଚିବା ବେଳେ ଆଜି ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପୋଲିଂ ଷ୍ଟେସନକୁ ବର୍ତ୍ତମାନ ଡିସ୍ପର୍ସାଲ ସେଣ୍ଟରରୁ ପୋଲିଂ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ସେମାନେ ଏହି ବସ୍ ମାଧ୍ୟମରେ ନିଜର ଯେଉଁ ରହିଛି ଗନ୍ତବ୍ୟସ୍ଥଳ ବା ଯେଉଁ ରହିଛି ବୁଥକୁ ସେମାନେ ବର୍ତ୍ତମାନ ପହଞ୍ଚିବା ପାଇଁ ବର୍ତ୍ତମାନ ବାହାରିଛନ୍ତି। ପୋଲିଂ କର୍ମଚାରୀମାନେ ଏଠି ଅଛନ୍ତି, ତା ସହିତ ସେମାନେ ଇଭିଏମ୍ ଭିଭିପ୍ୟାଟ୍ ସହିତ ସେମାନେ ବାହାରିଛନ୍ତି ଏବଂ ଆପଣ ଦେଖୁଛନ୍ତି ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ଏ ଗାଡ଼ିରେ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ନିଜର ଯେଉଁ ରହିଛି ପୋଲିଂ ଷ୍ଟେସନରେ ଯାଇକରି ସେମାନେ ପହଞ୍ଚିବେ, ବୁଥରେ ଯାଇକରି ପହଞ୍ଚିବେ। ଆମେ ଅଧିକ ଆଲୋଚନା କରିବା ଏଇ ଯେଉଁ ଆସନ୍ତା ନିର୍ବାଚନକୁ ନେଇକରି ଏ ଯେଉଁ ରହିଛନ୍ତି ପୋଲିଂ ଟିମ୍ର ଯେଉଁମାନେ ରହିଛନ୍ତି କର୍ମଚାରୀ ଅଧିକାରୀ କେତେ ଖୁସି ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି ଆପଣଙ୍କୁ କୋଉ ବୁଥ ଆଲର୍ଟ କରାଯାଇଛି, ଆପଣଙ୍କ ବୁଥରେ ଟୋଟାଲ ଆପଣଙ୍କର ପୋଲିଂ ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି ଆଉ କ'ଣ କ'ଣ ଆପଣଙ୍କୁ ଜିନିଷ ସବୁ ଦିଆହେଲାଣି?
ନମସ୍କାର ସମସ୍ତେ। ସର୍ବପ୍ରଥମେ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ନମସ୍କାର ଜଣାଉଛି। ଆଉ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଆମେ କରିବାକୁ ଯାଉଛୁ। ଆମେ ଏଇଠି ଜୟପୁରର ବିକ୍ରମ ଦେବ ୟୁନିଭର୍ସିଟିରୁ ବାହାରିଲୁ, ତିନିଟା ପୋଲିଂ ପାର୍ଟି ସହିତ ଯାଉଛୁ। ଜୟପୁର ଉମୁରି ଆମେ ଯିବୁ, ଉମୁରି 1, ଉମୁରି 2, ଉମୁରି 3, ଏଭଳି ତିନିଟା ପୋଲିଂ ପାର୍ଟି ଆମେ ବାହାରିଲୁ। ଆମ ଗନ୍ତବ୍ୟ ସ୍ଥଳରୁ ଆମେ ବର୍ତ୍ତମାନ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବାକୁ ଯାଉଛୁ। ଆମ ସହିତ ଅଛି ଆମର ଭିଭିପ୍ୟାଟ୍ ଅଛି, ଆପଣଙ୍କର ଇଭିଏମ୍ ମେସିନ୍ ଯେଉଁଟା କହୁଛନ୍ତି ଅଛି, ବାଲାଟ ୟୁନିଟ୍ ଅଛି ଏବଂ ଅନ୍ୟାନ୍ୟ ଆମ ଉପକରଣ ସବୁ ସହିତ ଆମେ ବାହାରୁଛୁ ଆମ ଗନ୍ତବ୍ୟସ୍ଥଳକୁ।
ଆପଣ ସବୁ ଉପକରଣ ଠିକ୍ ଅଛି ନା ସବୁ ଚେକ୍ କଲେ?
ହଁ, ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ବଢ଼ିଆ ଗୋଟେ ପ୍ରସ୍ତୁତି କରାଯାଇଛି ଆଉ ଆମେ ଆମ ସମସ୍ତ ଉପକରଣକୁ ସାଥିରେ ଧରି ଆମେ ଆମର ଗନ୍ତବ୍ୟସ୍ଥଳକୁ ଯାଉଛୁ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଏଇ ବସ୍ରେ ଯେଉଁ ରହିଛନ୍ତି ଏକାଧିକ ଯେଉଁମାନେ ରହିଛନ୍ତି ପୋଲିଂ କର୍ମଚାରୀ ଅଛନ୍ତି, ଏମାନେ ବିଭିନ୍ନ ବୁଥକୁ ସେମାନେ ଯାଇବେ ଏବଂ ଯାଇକି ଆସନ୍ତାକାଲି ସେ ଯେଉଁ ରହିଛି ଭୋଟଦାନ ହେବ, ସେଥିପାଇଁ ସେମାନେ ଯେଉଁ ମତଗ୍ରହଣ ପ୍ରକ୍ରିୟା ରହିଛି ସେଥିରେ ସାମିଲ ହେବେ ଏବଂ ଭୋଟିଂ କରାଇବେ। କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହୋଇପାରିବ, କ'ଣ ସବୁ ବ୍ୟବସ୍ଥା ଆପଣ କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଇନଷ୍ଟ୍ରକ୍ସନ ଦିଆଯାଇଛି?
ସବୁ ସୁବିଧା କରୁଛନ୍ତି। ଆମ ଇଭିଏମ୍ ଧରିକିରି ଯାଉଛୁ। 139ରେ ଆମର ବୁଥ୍ ଅଛି।
କେତେ ଜଣ ଆପଣ ଯାଉଛନ୍ତି?
6 ଲୋକ ଯାଉଛୁ ସାର୍।
ନିହାତି ଭାବରେ ଦେଖିଲେ ଯେ କିପରି ଭାବରେ ଏ ବସ୍ରେ ଯଦି ରହିଛି ଇଭିଏମ୍ ଠାରୁ ଆରମ୍ଭ କରିକି ଭିଭିପ୍ୟାଟ୍ ନେଇକରି ଯେଉଁମାନେ ଯାଉଛନ୍ତି, ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିଂ ଟିମ୍ର କର୍ମଚାରୀମାନେ ଯାଉଛନ୍ତି, ତା ସହିତ ଆପଣ ଦେଖିପାରୁଛନ୍ତି ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଅର୍ଥ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଏ ବସ୍ ଯାହା ବି ଚାଲୁଛି ଆକୁ ଜିପିଆର୍ଏସ୍ରେ ମଧ୍ୟ ଟ୍ରାକିଂ କରାଯାଉଛି, ଅର୍ଥ ନିର୍ବାଚନ ଅଧିକାରୀମାନେ ବର୍ତ୍ତମାନ କୋରାପୁଟରେ ବସିକି ଦେଖିପାରୁଛନ୍ତି ଯେ ଏଇ ବସ୍ କୋଉଠି ଯାଉଛି ଏବଂ ତାର ଲୋକେସନ କ'ଣ ଅଛି। ସେଥିପାଇଁ ଗାଡ଼ିରେ ମଧ୍ୟ ଜିପିଆର୍ଏସ୍ର ଟ୍ରାକିଂର ମଧ୍ୟ ସୁବିଧା ମଧ୍ୟ ଏଠି କରାଯାଇଛି। ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି। ସାର୍, ଆପଣଙ୍କୁ କୋଉ ବୁଥ୍ ଆଲର୍ଟ କରାଯାଇଛି, କେତେଟା ସୁଦ୍ଧା ଆପଣ ପହଞ୍ଚିବେ, ଆଜି କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ମୁଁ ଉମରି 2 ବୁଥରେ ଆପଏଣ୍ଟ ହେଇଛି। ବର୍ତ୍ତମାନ ଏବେ 11ଟା ପାଖାପାଖି ହେଲାଣି। ଆମେ ପାଖାପାଖି 15-20 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଆଉ ଆଜି ସବୁ ପ୍ରକାର ପ୍ରାକ୍ ପ୍ରସ୍ତୁତି ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତେ କରିବୁ ଆଉ ସବୁ ସେଟଅପ୍ କରିକି ଆମେ ଫେର କାଲି ସକାଳେ ମକ୍ ପଲ୍ ପାଇଁ ଆମେ ରେଡ଼ି ହେବୁ।
ନିହାତି ଭାବରେ ସବୁ ପ୍ରସ୍ତୁତି ସରିଯାଇଛି, କେବଳ ଅପେକ୍ଷା ରହୁଛି ଆସନ୍ତାକାଲିକୁ, କାହିଁକିନା ଆସନ୍ତାକାଲି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଯେଉଁମାନେ ରହିଛନ୍ତି ପୋଲିଂ ଟିମ୍ ଏବଂ ନିର୍ବାଚନ ଅଧିକାରୀଙ୍କର ଟିମ୍ ସମସ୍ତେ ପୁରା ପ୍ରସ୍ତୁତି ରହିଛନ୍ତି। ତେଣୁ ସବୁ ଭୋଟରଙ୍କୁ ନ୍ୟୁଜ୍ 7 ତରଫରୁ ଅପିଲ, ଆପଣ ଅଧିକରୁ ଅଧିକ ସଂଖ୍ୟକ ଭୋଟର ନିକଟସ୍ଥ ବୁଥରେ ପହଞ୍ଚନ୍ତୁ ଏବଂ ଆପଣଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଆମ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।